ଚାଷୀଙ୍କ ଉନ୍ନତି ପାଇଁ କାଳିଆ ଯୋଜନା ଏକ ଐତିହାସିକ ଯୋଜନା। 30 ଲକ୍ଷରୁ ଅଧିକ ଚାଷୀ ଏହି ଯୋଜନାରେ ସହାୟତା ପାଇଲେଣି। ଏପ୍ରିଲ 1ରୁ କାଳିଆର ଦ୍ୱିତୀୟ କିସ୍ତି ଟଙ୍କା ଦିଆଯିବ। ଚାଷୀ, ମହିଳା ଓ ଯୁବଶକ୍ତିର ବିକାଶ ଆମର ଲକ୍ଷ୍ୟ। ସେମାନଙ୍କର ବିକାଶରେ ନୂଆ ଓଡ଼ିଶା ସମ୍ଭବ ବୋଲି ନୂଆପଡ଼ାରେ ସାଧାରଣ ସଭାକୁ ସମ୍ବୋଧନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 237 କୋଟି 35 ଲକ୍ଷ ଟଙ୍କାର 39ଟି ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀକୁ ସିଡ୍ ମନି, ଡିଜିଟାଲ ସଶକ୍ତିକରଣ ସହାୟତା ଓ ବ୍ଲକ ସ୍ତରୀୟ ମହାସଂଘଗୁଡ଼ିକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିପରି କାଳିଆ ଯୋଜନା ଓ ନିର୍ମାଣ ଶ୍ରମିକ ଯୋଜନାର ହିତାଧିକାରୀଙ୍କୁ ସାଇକେଲ ଓ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି।
ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍।
ବସା ଦେଖ ଏ।
ଆମର କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି।